ଭୁବନେଶ୍ୱର ଡମଣା ଛକ ନିକଟରେ ବସ୍ତ୍ରମ ନାମକ ଏକ ଅତ୍ୟାଧୁନିକ ବୁଟିକ୍ ଉଦ୍ଘାଟିତ ହୋଇଯାଇଛି। ଏହି ବୁଟିକ୍ଟିକୁ ଉଦ୍ଘାଟନ କରିଥିଲେ ବିଜୁ ଜନତା ଦଳର ମୁଖ୍ୟ ବକ୍ତା ତଥା ସମାଜସେବୀ ଶ୍ରୀମତୀ ଲୋରା ମହାପାତ୍ର ଏବଂ ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ ଯୁବ ବିଜେଡିର ବରିଷ୍ଠ ଉପସଭାପତି ଶ୍ରୀମତୀ ଜ୍ୟୋତ୍ସ୍ନା ପରିଡ଼ା, ସମାଜସେବୀ ପ୍ରଚନା ପରିମିତା ନାୟକ, ଓଡ଼ିଆ ଅଭିନେତ୍ରୀ ସୁନନ୍ଦା ଖଟୁଆ, କଟକ Urban Cooperative Bank Director Shri Soumyadeep Ghosh, ବିଶିଷ୍ଟ ସମାଜସେବୀ ଓ ହ୍ୟୁମାନ୍ ରାଇଟ୍ସର ବାବୁ ନାୟକ, ସୂର୍ଯ୍ୟ ପାତ୍ର, ସୋନାଲି ବିଶ୍ୱାଳ, ସୁଚିତ୍ରା ନାୟକ, ଡିଜାଇନର ଦୁର୍ଗାଙ୍କ ବାପା ମଙ୍କେଶ ମଣ୍ଡଳ ସହିତ ପ୍ରମୁଖ ଶ୍ରେଣୀର ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବୁଟିକ୍ର ପ୍ରୋପାଇଟର ଦୁର୍ଗାରାଣୀ ମଣ୍ଡଳଙ୍କ କହିବା ଅନୁଯାୟୀ, ଏହି ବୁଟିକ୍ରେ ଯୁବପିଢ଼ି ଏବଂ ସମସ୍ତ ବର୍ଗର ଲୋକଙ୍କ ଚାହିଦା ଅନୁଯାୟୀ ବସ୍ତ୍ର ତିଆରି କରି ବିକ୍ରୟ କରାଯିବ।
ଉଦ୍ଘାଟନୀ ଉତ୍ସବରେ ତାଙ୍କର ଯେଉଁ ଓନର୍ ଅଛନ୍ତି ଦୁର୍ଗାରାନୀ ମଣ୍ଡଳ, ଯିଏ ମୋର ଡାହାଣ ପଟେ ଅଛନ୍ତି, ତାଙ୍କୁ, ତାଙ୍କ ଟିମ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବହୁତ ଭଲ ଲାଗିଲା ଆଜି ଗୋଟେ ଇନାଗୁରାଲ ସେରିମନିରେ ମୁଁ ନିଜକୁ ଏଠି, କାରଣ ଯେତେବେଳେ ସମାଜରେ ଜଣେ ମହିଳାର ଯେତେବେଳେ ମାନେ ଉନ୍ନତି ହୁଏ ବା ତାକୁ ଯେତେବେଳେ ପ୍ରମୋଟ୍ କରିବାକୁ ହୁଏ, ଆଉ ଗୋଟେ ମହିଳା ଯଦି ଥାଏ, ତାହେଲେ ନିହାତି ଭାବରେ ସମାଜରେ ଏମିତି ବହୁତ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବେ ଆଉ ସୋସିଆଲ ଏଣ୍ଟରପ୍ରେନର ହେବେ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ।
ସୌମ୍ୟଦୀପ ଘୋଷ। ମୁଁ ବିଜୁ ଯୁବ ଜନତା ଦଳ କଟକର ପ୍ରେସିଡେଣ୍ଟ ଆଉ ଅର୍ବାନ ବ୍ୟାଙ୍କର ଡାଇରେକ୍ଟର।
ସାର୍, କ'ଣ କହିବେ, ଆଜି ଯେଉଁ ବସ୍ତ୍ରମର ଯେଉଁ କଲେକ୍ସନ୍ ଆଜି ଆପଣ ଦେଖୁଛନ୍ତି, କିଛି ମନଲୋଭା କଲେକ୍ସନ୍ ଯେଉଁ ଅଛି, ସମର ଅଟମ୍ କଲେକ୍ସନ୍ ଆସିଛି, ନୂଆ କଲେକ୍ସନ୍, ତ ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ କହିବେ ଆଜି?
ଦେଖନ୍ତୁ, ଆପଣ ଯେଉଁଟା କହିଲେ, ପ୍ରଥମତଃ ସମର ପାଇଁ ଯେଉଁଟା ଆଜିକାଲିକା ଫ୍ୟାସନ୍ ହେଇଛି, ଫ୍ୟାସନ୍ ଭିତରେ ବିଭିନ୍ନତା ଭିତରେ ବି ଗୋଟେ ନୂତନତ୍ୱ ଅଛି। ନୂତନତ୍ୱ ନୁହଁ, ସେଟା ହେଉଛି ଆଜିକାଲିକା ଯାହା ଯୁଗ ହେଇଛି, ପୁଣି ଆମେ ଆମ ପଛ ଜେନେରେସନ୍, ମାନେ ଯାହା ଆମେ ଦେଖିଥିଲୁ, ଯେଉଁଗୁଡ଼ାକ ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକ, ସେଗୁଡ଼ାକ ଏତେ ମାତ୍ରାରେ ତାକୁ ପ୍ରୋତ୍ସାହନ ଦିଆଯାଉଛି, ସେ ସରକାରଙ୍କ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ। ସେଇଥିପାଇଁ ଆଜି ଏକ ନୂତନତ୍ୱ ଦେଖିବାକୁ ମିଳୁଛି ଯେ ଲୋକଙ୍କ ମନରେ ପୁଣି ସେଇ ଯେଉଁ ରେଟ୍ରୋ ଜିନିଷ ଗୁଡ଼ାକ, ପୁରୁଣା ଜିନିଷ ଗୁଡ଼ାକ, ଯେଉଁଗୁଡ଼ା କି ଆମର ହସ୍ତଶିଳ୍ପ ସହିତ ଜଡ଼ିତ, ସେଇ ଜିନିଷ ଗୁଡ଼ାକୁ ଲୋକମାନେ ସେଇ ବସ୍ତ୍ରମାନଙ୍କୁ ନୂଆ ଟାଇପ୍ର ଫ୍ୟାସନେବଲ୍ କରିକି ପିନ୍ଧୁছে। ଆମେ ମଧ୍ୟ ଯୁବପିଢ଼ି ହିସାବରେ ସେଇ ସବୁ ଜିନିଷ ପ୍ରିଫର୍ କରୁଛୁ। ଆଉ ଇଏ ଗୋଟେ ଅତ୍ୟାଧୁନିକ ବୁଟିକ୍ ହେଇଛି। ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଗୋଟେ ନିଆରା ବୁଟିକ୍ଟେ। ମୁଁ ଆଜି ଏଠି ମୋତେ ଅତିଥି ଭାବେ ଡାକିଥିଲେ, ମୁଁ ଦେଖିଲି, ବୁଲିଲି ଏବଂ ଆଗାମୀ ଦିନରେ ମୋର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ, ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଆସିକି ଆପଣ ଥରେ ବୁଲି ଯାଆନ୍ତୁ ଏଭଳି ଏକ ଅତ୍ୟାଧୁନିକ ବୁଟିକ୍ ବସ୍ତ୍ରାଳୟ। ବସ୍ତ୍ରମ ଯେଉଁ ନାଁ ଦେଇଛନ୍ତି, ନାଁଟା ବି ବହୁତ ୟୁନିକ୍ ନାଁ। ମୁଁ ଆଶା କରୁଛି ଏ ବୁଟିକ୍ଟି ବହୁତ ତାର ଉନ୍ନତି ହେବ ଏବଂ ଆର ପ୍ରଚାର ପ୍ରସାର ବି ବହୁତ ହେବ। Thank you.
ଏମିତି ହେଉଛି, ଆପଣ ଯାହା ବି ଦେବେ, ସେଥିରେ ହ୍ୟାଣ୍ଡୱାର୍କ ବି ଆମର ୱାର୍କସପ୍ରେ ଚାଲିଛି, ଏମ୍ବ୍ରଏଡରୀ ୱାର୍କ, ଫଟୋ ଚିତ୍ର ସବୁ ହିଁ ଆମର କରାହେଉଛି।
ସେମାନେ କଷ୍ଟମର ମାନେ ଏଠି ଗୋଟେ କଷ୍ଟମାଇଜ ସର୍ଭିସ୍ ପାଇଛନ୍ତି?
Customize service with home delivery. ଘରକୁ।
Home delivery.
Bhubaneswar ଯେଉଁ କୋଣ ଅନୁକୋଣ ହଉ, କାରଣ ଆଜିକା ଡେଟ୍ରେ ସମସ୍ତେ ଲେଡ଼ିଜ୍ ମାନେ ବହୁତ ବିଜି ରହୁଛନ୍ତି। ତେଣୁ ଆମେ ସର୍ଭିସ୍ ଦେଉଛୁ, ଘରୁ ପିକଅପ୍ ହେଉଛି, ୱିଥ୍ ଘରେ ଆଣିକି ପୁଣି ଡେଲିଭରି କରାହେଉଛି। ଯେତେ ପର୍ଯ୍ୟନ୍ତ କ୍ଲାଇଣ୍ଟ ମାନେ ନିଜେ ପିନ୍ଧିକି ଖୁସି ନ ହେବେ, ସେତେ ପର୍ଯ୍ୟନ୍ତ ଆମେ ଘରକୁ ଯିବୁ, ୱିଥ୍ ମାନେ ଘରୁ ଆଣିକି।